ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଯଦି ଆପଣଙ୍କର ବେଡ଼୍ରେ ଏମିତି ମାଇସେଲିୟମ ଭଳି ଆସୁଛି ହ୍ୱାଇଟ୍ ହ୍ୱାଇଟ୍ ଏବଂ ଆପଣ ଜାଣିପାରୁନାହାନ୍ତି ଏଇଟା ମାଇସେଲିୟମ ବା କ'ଣ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ବହୁତ ଚାଷୀ ଭାଇ ଆମକୁ ଫଟୋ ପଠାଇଛନ୍ତି, ଭିଡ଼ିଓ ମଧ୍ୟ ପଠାଇଛନ୍ତି। କିଛି ଚାଷୀ ଭାଇ ମଧ୍ୟ ବହୁତ ଖୁସି ହେଇଯାଇଛନ୍ତି, ତାଙ୍କର ବେଡ଼୍ରେ ଏମିତି ଚାରିଆଡ଼େ ଆସିଯାଇଛି। ତାମାନେ ସେମାନେ ଭାବୁଛନ୍ତି ତାଙ୍କର ବେଡ଼୍ରେ ବହୁତ ସାରା ମାଇସେଲିୟମ ଗୁଡ଼ା ଆସିଯାଇଛି ଏବଂ ଛତୁ ମଧ୍ୟ ସେ ଅନୁସାରେ ଭଲ ପ୍ରଡକ୍ସନ୍ ହେବ। କିନ୍ତୁ ଆମେ ଯେଉଁ ଛତୁ ଚାଷୀ ଭାଇମାନେ, ଆମେମାନେ ଜାଣିବା କଥା ଯେ ମାଇସେଲିୟମ ଆମର କେମିତି ଦେଖିବା ପାଇଁ ଆଉ ହ୍ୱାଇଟ୍ ଆମର କବ୍ ମୋଲ୍ଡ ଅଛି, ପ୍ଲାଷ୍ଟର ମୋଲ୍ଡ ଅଛି। ଏମାନେ ଠିକ୍ ଆମର ମାଇସେଲିୟମ ପରି ଦେଖିବା ପାଇଁ। ଏମାନେ ମଧ୍ୟ ହ୍ୱାଇଟ୍ ଯେମିତି ଆମର ମାଇସେଲିୟମ, କିନ୍ତୁ ମାଇସେଲିୟମ ଆମର କ'ଣ ହୁଏ, ଝୁରା ଝୁରା ହେଇକି ହେଇଥାଏ। ଆପଣ ଦେଖିପାରିବେ ଯେମିତି କାକର ଆମର ଘାସ ଉପରେ ଯେମିତି କାକର ପଡ଼ିଲେ ଯେମିତି ଝୁରା ଝୁରା ହୁଏ, ସେମିତି ମାଇସେଲିୟମ ମାନେ ଆମର ଯେତେବେଳେ ମାଡ଼ୁଥିବ ସେମିତି ଆପଣଙ୍କୁ ଝୁରା ଝୁରା ଦେଖାଯିବ। କିନ୍ତୁ ଏଇଟା ଯଦି ମାଇସେଲିୟମ ନୁହଁ, ଏଇଟା ଯଦି କୌଣସି ପ୍ରକାର କବୱେବ୍ ମୋଲ୍ଡ ବା କୌଣସି ପ୍ରକାର ପ୍ଲାଷ୍ଟର ମୋଲ୍ଡ, ତାହେଲେ ସେମାନେ ପ୍ୟାଚ୍ ପ୍ୟାଚ୍ ହେଇକି ହେବେ। ଗୋଟେ ଗୋଟେ ଜାଗାରେ ପ୍ୟାଚ୍ ପ୍ୟାଚ୍ ହେଇକି ହେବେ। ଆଉ ଏମାନେ ଏମିତି ଯେମିତି ମାଇସେଲିୟମ ଆମର ମାଡ଼ୁଛି ବେଡ୍ ସାରା, ସେମିତି ନ ହେଇ ଏମିତି ଗୋଟେ ଗୋଟେ ଜାଗାରେ ଏମାନେ ହେଇଥାନ୍ତି। ଆଉ ଏଇଭଳିଆ ମୋଲ୍ଡ ଯଦି ଆପଣଙ୍କର ବେଡ଼୍ରେ ଆସିଲା, ତାମାନେ ଜାଣନ୍ତୁ ସେଟା ମାଇସେଲିୟମ ଆମର ଯେଉଁଟା ମାଇସେଲିୟମ ବେଡ଼୍ରେ ମାଡ଼େ, ତାକୁ ଡୋମିନେଟ୍ କରିକି ତାକୁ ଚାପିକି ଏମାନେ ଉପରକୁ ଆସନ୍ତି। ତାମାନେ ମାଇସିଲିୟମକୁ ଖରାପ କରିକି ଏମାନେ ଉପରକୁ ଆସନ୍ତି, ଯାହାଫଳରେ ଆମର ବେଡ଼୍ରେ କୌଣସି ପ୍ରକାରର ପ୍ରଡକ୍ସନ୍ ଆସେ ନା। ଯଦି ବି ଭୁଲ ବାଇଚାନ୍ସ ଆମର କିଛି ପ୍ରଡକ୍ସନ୍ ଆସିଯାଏ, ବହୁତ କମ୍ ଛତୁ ମିଳେ ଏବଂ ଛତୁର ସାଇଜ୍ ବହୁତ ଖରାପ ହେଇଥାଏ, ଛୋଟ ହେଇଥାଏ, ଓଜନ ନଥାଏ ଏବଂ ଆମର ଛତୁର କ୍ୟାପ୍ ମଧ୍ୟ ଫାଟି ଯାଇଥାଏ। ତେଣୁ ସବୁବେଳେ ମନେ ରଖିଥିବେ, ହ୍ୱାଇଟ୍ କବୱେବ୍ ମୋଲ୍ଡ ବା ଆପଣଙ୍କର ପ୍ଲାଷ୍ଟର ମୋଲ୍ଡ, ଏ ଦୁଇଟା ଆପଣଙ୍କର ଛତୁର ମଞ୍ଜି ଯେତେବେଳେ ଆପଣ ପକାଉଛନ୍ତି ବେଡ଼୍ରେ, ବଟଲ ଭିତରେ ଚେକ୍ କରିବେ, ବଟଲ ଭିତରେ ମଧ୍ୟ ଏମାନେ ଅଲରେଡ଼ି ଆସିଯାଇଥାନ୍ତି ମୋଲ୍ଡ। ବଟଲ ଭିତରେ ଯେତେବେଳେ ମାଇସେଲିୟମ ମାଡ଼ୁଥାଏ, ଆପଣ ଦେଖିଥିବେ ଆପଣଙ୍କର ବଟଲ ଭିତରେ ମାଇସେଲିୟମ ମାଡ଼ୁଥିବ, ସେ ସମୟରେ ଦେଖିବେ କିଛି କିଛି ଜାଗାରେ ପ୍ୟାଚ୍ ପ୍ୟାଚ୍ ହେଇକି ମାଇସେଲିୟମ ମାଡ଼ୁଥିବ। ଯେତେବେଳେ ପ୍ୟାଚ୍ ପ୍ୟାଚ୍ ହେଇକି ମାଡ଼ୁଥିବ, ଜାଣିପାରିବେ ଯେ ଏ ବୋଟଲରେ ଆମର ରିଅଲ ମାଇସେଲିୟମ ନାହିଁ, ଏ ବୋଟଲରେ ଆମର ମୋଲ୍ଡ ଯେଉଁଟାକି ସେଇଟା ବଢ଼ୁଛି। ଆମେ ତାକୁ ଭୁଲ ବଶତଃ ବେଡ଼୍ରେ ମଧ୍ୟ ୟୁଜ୍ କରିଦେଉ, ଯାହାଫଳରେ ଏଇଟା ଗୋଟିଏ ବେଡ଼୍ରୁ ଅନ୍ୟ ବେଡ଼୍କୁ ଏଇଟା ସ୍ପ୍ରେଡ୍ ହେଇଯାଏ। ଏବଂ ତା ସହିତ ଏଇଟା ଆମର ପାଳ ଛତୁ ବେଡ଼୍ରେ ଆସେ କାହିଁକି? ତାର ପ୍ରଥମ କାରଣ ହେଲା କ'ଣ? ହାଇଜିନିକ୍। ଆମେ ଯେତେ ପରିଷ୍କାର ପରିଚ୍ଛନ୍ନତା ଆମର ଫାର୍ମରେ ରଖିବା ସହିତ ଆମର ହାତ, ତା ସହିତ ଆମେ ଯାହା ଯାହା ଉପକରଣ ଆମେ ବ୍ୟବହାର କରୁଛୁ ଆମର ପାଳ ଛତୁ ଫାର୍ମରେ, ସେଇଟା ମଧ୍ୟ ଭଲ ଭାବରେ କ୍ଲିନ୍ ହେବା ଦରକାର। ଯଦି ସେଇଟା ସବୁବେଳେ କ୍ଲିନ୍ ହେଇକି ରହେ, ତାହେଲେ ଏମାନେ ସ୍ପ୍ରେଡ୍ ହେବା, ଏଇଟା ଏତେ ଇଜିଲି ସ୍ପ୍ରେଡ୍ ହୁଏ ନାହିଁ ଆଉ ଏଇଟା ଆସେ ନାହିଁ ଆମର ବେଡ଼୍ରେ। ତେଣୁ ଆଉ ଛତୁ ବେଡ଼୍ର ଯେଉଁଟା ପଲିଥିନ୍ ଆପଣ ଘୋଡ଼ଉଛନ୍ତି ଛତୁ ବେଡ଼୍ ଉପରେ, ତାର ବି ପ୍ରପର୍ ସାନିଟାଇଜ୍ ଆପଣ କରିବେ। ପ୍ରତି ଆପଣଙ୍କର ଅମଳ ଯେତେବେଳେ ଆପଣଙ୍କର ବ୍ୟାଚ୍ ବ୍ୟାଚ୍ ଅମଳ କରୁଛନ୍ତି, ଗୋଟିଏ ଅମଳ ସରିଗଲା, ତାପରେ ଆମର ପଲିଥିନ୍ଟିକୁ ଭଲ ଭାବରେ ସାନିଟାଇଜ୍ କରିକି ତାକୁ ଶୁଖେଇବେ। ଆଉ ଗୋଟେ ପଲିଥିନ୍ ଆପଣ ରଖିଥିବେ, ଏକ୍ସଟ୍ରା ପଲିଥିନ୍, ଯେଉଁଟାକୁ ଆପଣ ବ୍ୟବହାର କରିବେ। ତେଣୁ ପୁରୁଣା ପଲିଥିନ୍କି କେବେ ବାର ବାର ୟୁଜ୍ କରିବେନି, ସାନିଟାଇଜ୍ କଲା ପରେ ହିଁ ୟୁଜ୍ କରିବେ। ସେଥିରେ ଯାହା ବି ମୋଲ୍ଡ ଲାଗିଥିବ, ଯାହା ବି ଭାଇରସ୍ ଲାଗିଥିବ, ସେଇଟା ଅନ୍ୟ ବେଡ଼୍କୁ ବହୁତ ଜଲ୍ଦି ପ୍ରଭାବିତ କରିଥାଏ, ସ୍ପ୍ରେଡ୍ ହେଇଥାଏ ଏବଂ ପ୍ରଡକ୍ସନ୍ ଆପଣଙ୍କର ଜିରୋ ହୋଇଥାଏ। ଖାସ୍ କରିକି ବର୍ଷା ଦିନେ ଇଏ ସବୁ ଜିନିଷ ଆପଣଙ୍କର ବେଡ଼୍ରେ ଅଧିକାରୁ ଅଧିକା ଦେଖାଯିବ। ତେଣୁ ବର୍ଷା ଦିନେ ଟିକେ କେୟାର ନେବେ ବେଡ଼୍ର ଏବଂ ମୋଲ୍ଡ ଆଉ ଆମର ଯେମିତି ହେଲା ରିଅଲ୍ ମାଇସେଲିୟମ୍, ଆ ଭିତରେ ଫରକଟା ଆପଣଙ୍କୁ ଜାଣିବାକୁ ପଡ଼ିବ। ଫରକ ହେଲା କ'ଣ? ଏଇଟା ଝୁରା ଝୁରା, ଏଇଟା ଆମର ବ୍ୟାଚ୍ ବ୍ୟାଚ୍ ହେଇକି, ପ୍ୟାଚ୍ ପ୍ୟାଚ୍ ହେଇକି ଆସେ ଏବଂ ଗୋଟେ ଜାଗାରେ ବହୁତ ମୋଟା ମୋଟା ଦେଖାଯାଉଥିବ ମାଇସିଲିୟମ୍। ତେଣୁ ଆପଣ ନିଜକୁ ଚେକ୍ କରିବେ। ଯଦି ଆପଣ ଦେଖିପାରୁନାହାନ୍ତି, ବୁଝିପାରୁନାହାନ୍ତି, ତାହେଲେ ଆମକୁ ମଧ୍ୟ ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ଯଦି ଆପଣ ଫଟୋ ପଠାଇଲେ ଆମେ ଆପଣଙ୍କୁ ବତେଇ ଦେଇପାରିବୁ ଏଇଟା ମୋଲ୍ଡ ବା ଏଇଟା ରିଅଲ୍ ମାଇସେଲିୟମ୍ ଆପଣଙ୍କର ବେଡ଼୍ରେ ମାଡ଼ୁଛି, କାରଣ ତାରି ଉପରେ ଡିପେଣ୍ଡ କରୁଛି ଆପଣଙ୍କର ପ୍ରଡକ୍ସନ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ କାମରେ ଲାଗିବ।
ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନରେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।